ଭିକ ମାଗୁଛି, ମୋ ଛୁଆକୁ ଫେରେଇ ଦିଅ।
ଏ ମହିଳା ଜଣକ କାନ୍ଦି କାନ୍ଦି ନେହୁରା ହେଉଛନ୍ତି। କହିବା କଥା ହେଲା, ତାଙ୍କ କଅଁଳା ଶିଶୁଟିକୁ ତାଙ୍କ କୋଳକୁ ଫେରେଇ ଦିଆଯାଉ, ନହେଲେ ସେ ବଞ୍ଚିପାରିବେନି।
ସେ ପପୁ ବୋତଲ ଆଉ ସେ ଜିନିଷ ଦେଖିଲା ମାତ୍ରେ ମୋତେ ବେଶୀ ଦୁଃଖ ଲାଗୁଛି, ଆଉ ମୁଁ ସେଟାକୁ ଧରିକି ସବୁବେଳେ ମୁଁ କାନ୍ଦି କାନ୍ଦି ମରୁଛି।
ପ୍ରବଳ ବର୍ଷାରେ ଏଇ କିଛି ଦିନ ହେବ ମହିଳା ଜଣକ କାନ୍ଦି କାନ୍ଦି ଏ ଅଫିସରୁ ସେ ଅଫିସ ଯାଉଛନ୍ତି, ହେଲେ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଏଇ କୁନି ଝିଅଟି ହେଉଛି ତାଙ୍କ ଜହ୍ନ। ଶ୍ରଦ୍ଧାରେ ସେ ତା ନାଁ ଜହ୍ନ ଦେଇଛନ୍ତି। ଜହ୍ନକୁ ଯେତେବେଳେ 14 ଦିନ ହୋଇଥିଲା, ସେଇଦିନଠାରୁ ସେ ତାକୁ ପାଳିଛନ୍ତି। ଆଉ 8 ମାସ ପରେ ଏ ପ୍ରଶାସନ କେଉଁଠି ଥିଲା?
ମୋର ତ ପୁଅ ଝିଅ ନାହିଁ, ଆଉ ସେ ଝିଅଟି ଆଣି ମୁଁ ରଖିଥିଲି ମୋ କୂଳରେ ନାଗୁ ବୋଲି, ତାକୁ ଦେଖି ମୁଁ ସବୁ ଦୁଃଖ ଭୁଲି ଯାଇଥିଲି। ଖୁସିରେ ଦେଇଥିଲି ଜହ୍ନ ବୋଲି ତାର ନାଁ। ଏବେ ମୁଁ ତା ମୁହଁ ଭୁଲି ପାରୁନି। ତା ମେଡ଼ିସିନ ପତ୍ର ସେ ମେଡ଼ିକାଲ ନେଇକି ମେଡ଼ିସିନ ପତ୍ର ଦୁନିଆ ଇଏ କରିକି ତାକୁ ଏବେ ସିଏ ପୁରା ବଡ଼ ଭଲ ଦେଖାଯାଉଥିଲା ମୋ ପିଲା। ଛୁଆକୁ ଯୋଉଦିନ ଆଣିବାକୁ ଗଲେ ସେଦିନ ଥାନାରେ ମୁଁ କାନ୍ଦିଲା ଆଡ଼ୁ ମୋ ପିଲା ମୋ ମୁହଁ ଝିକି ନେଇକି ପପି ଦଉଥାଏ ମୋର। ଆଉ ସେ ଛୁଆକୁ ଯେ ମୁଁ ଛାଡ଼ିକି ଗଲି କେତେ କାନ୍ଦୁଥାଇ, ମୋତେ ଭିଡ଼ିକି ଧରିକି ମୁଁ ଜବରଦସ୍ତିରେ ଛାଡ଼ିକି କାନ୍ଦି କାନ୍ଦି ଯାଇଛି ମୋ ଛୁଆକୁ। ସେ କଥାଟା ମନେ ପଡ଼ିଗଲେ ଯେମିତି ଲାଗୁଛି ସାଙ୍ଗେ ସାଙ୍ଗେ ଆତ୍ମହତ୍ୟା କରିକି ମରିଯିବାକୁ। ଆଉ ଜନ୍ମ ଦେଇଥିଲେ ମୋତେ ଏତିକି ଦୁଃଖ ଲାଗିନଥାନ୍ତା, କିନ୍ତୁ ମୁଁ ପାଳିଛି, ପୋଷିଛି, ମାଆର ସ୍ନେହ ଦେଇକି ତାକୁ ଅତି ଆଦରରେ ଜହ୍ନ ବୋଲି ମୁଁ ଡାକୁ ଦେଇ ବଢ଼େଇଥିଲି। ସେ କଷ୍ଟଟା ମୋତେ ବେଶୀ ଆଜି ଖାଇଦେଉଛି। ମୁଁ କେମିତି ତା ବିନା ବଞ୍ଚିବି ମୁଁ ସେଇଟା ଭାବୁଛି।
ମା କୋଳଠାରୁ କ'ଣ ଏ ପ୍ରଶାସନିକ କଳ ବେଶୀ ସୁରକ୍ଷିତ ସ୍ଥାନ ଗୋଟେ କଅଁଳା ଶିଶୁ ପାଇଁ? ଗୋଟେ ମା ଆଖିର ଲୁହ ବଡ଼ ନା ସରକାରୀ ବ୍ୟବସ୍ଥା ବଡ଼?
ଏବେ କହୁଛନ୍ତି ଯେ କୌଣସି ଦ୍ୱାରା ଛୁଆକୁ ଦେଇ ହେବନି, ଅନ୍ୟ ପିଲା ନେବ ବୋଲେ ଅନ୍ୟ ପିଲାକୁ ନେଇ ମୋତେ 10ଟା ପୁଅ ଦେଲେ ହେଲେ ମୁଁ ନେବି ନାହିଁ। ମୋର ସେ ଝିଅଟିଏ, ସେ ଯେଉଁ ଝିଅଟିଏ ରକ୍ତଦାଡ଼ର ପିଲାକୁ ନେଇକି ମୁଁ 8 ମାସର କରିଥିଲି, ସେ ଝିଅଟିଏ ମୋତେ ଦରକାର। ପୁଅ ବି ମୁଁ ମାଗୁନାହିଁ କି କୋଉ ଟଙ୍କା ସୁନା ମାଗୁନାହିଁ। ମୁଁ କାନି ପାତେଇ ସରକାର ଆଗରେ ମୁଁ ଭିକ ମାଗୁଛି ଯେ ମୋର ଏ ଛୁଆଟିଏ, ମୋର ସେ ଝିଅଟିଏ ଦେଇଦିଅନ୍ତୁ, ମୋତେ ଫେରେଇ ଦିଅନ୍ତୁ ମୋ କୋଳକୁ।
ପିଲାକୁ ମଧ୍ୟ ଆମେ ଦେଖିବା ପାଇଁ ଭୁଲି, ଇଏ ଖାଇବା ପିଇବା ଆଉ ଭୁଲି ଯାଉଛୁ। ଆଉ ଆମେ ସେଥିପାଇଁ ଆଜ୍ଞା ଆମେ କହୁଛୁ ଯେ ସରକାରକୁ ଯେ ଆମେ ଜଣାଉଛୁ ଯେ ଆମର ତ ମୋ ଝିଅର କୌଣସି ସନ୍ତାନ ବର୍ଗ ନାହିଁ, ସେ ପିଲାଟିକି ଆଜ୍ଞା କୋଳକୁ ଦିଅନ୍ତୁ। ଯାହା ସରକାର ଆଇନ ଅନୁସାରେ ଯାହା ଲେଖାପଢ଼ କରିବେ, ଆମେ ଗୋଟେ ଶାନ୍ତି ରଖିବାକୁ ଦିଅ। ଆମର ଶାନ୍ତି ଆଉ କ'ଣ କେତେବେଳେ କ'ଣ ହବୁ ଆଉ ଠିକ୍ ନାହିଁ। ଆମକୁ ଟିକେ ଶାନ୍ତି ରଖିବାକୁ ଦିଅ।
ଯେତେବେଳେ ଆମ ପାଖକୁ କମ୍ପ୍ଲେନ୍ ଆସିଲା ଯେ ଗୋଟେ ସ୍ତ୍ରୀ ଲୋକ ପାଖରେ ଗୋଟେ ବେଆଇନ ଭାବରେ ଗୋଟେ ଛୁଆ ରଖିଛନ୍ତି, ତ ଆଇନଗତ ଭାବରେ ସେ ଛୁଆଟିକୁ ଆମେ ଉଦ୍ଧାର କରିକି ନେଇ ଆସିଛୁ। କିନ୍ତୁ ପରେ CWCକୁ ସେମାନେ ଯାଇକି ଅନୁରୋଧ କରିଛନ୍ତି ଯେ ଛୁଆଟି କେମିତି ଫେରି ପାଇବେ, କାରଣ 5 ମାସ ହେଲା ରଖିଥିଲେ। ତ ସେଥିପାଇଁ ଯାହା ବି ବିଧିବଦ୍ଧ ବ୍ୟବସ୍ଥା ଅଛି, ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଅଥରିଟିକୁ CWC ଲେଖିଛନ୍ତି ବା ଆଜି ଲେଖିଦେଇଥିବେ। ତ ଯଦି କାରା ଆମକୁ ଭଲ ରିପ୍ଲାଏ ଦିଅନ୍ତି, ତାହେଲେ ସେ ଅନୁଯାୟୀ ଯାହା ଡାଇରେକ୍ସନ୍ ଥିବ ଆମେ ତାକୁ ପାଳନ କରିବୁ।